ନୂଆ ବର୍ଷରେ ଘଟିଲା ଅଘଟଣ। ନୂଆବର୍ଷର ରାତି ପ୍ରାୟ 11:30 ବେଳେ ଝାରପଡ଼ା ଦୁର୍ଗାପୂଜା ମଣ୍ଡପ ପଛପଟେ ଥିବା ମୋଦି କେୟାର ଗୋଦାମ ଘଟିଥିଲା ବିସ୍ଫୋରଣ। ବିସ୍ଫୋରଣ ପରେ ଗୋଦାମଟି ଛାରଖାର ହୋଇ ନଷ୍ଟ ହୋଇଯାଇଛି। ଗୋଦାମଟି ଦୁଇ ମହଲା ବିଶିଷ୍ଟ। ଏହି ଦୁଇ ମହଲା ମଧ୍ୟରୁ ଉପର ମହଲାର ଗୋଟିଏ ପାଖର କାନ୍ଥ ପୁରା ଭୁଶୁଡ଼ି ପଡ଼ିଛି ଏବଂ ଘର ଭିତରେ ଥିବା ପ୍ରାୟ 30 ଲକ୍ଷରୁ ଅଧିକ ଟଙ୍କା ସାମଗ୍ରୀ ଜାଳି ପୋଡ଼ି ନଷ୍ଟ ହୋଇଯାଇଛି। କେହି ଦୁର୍ବୃତ୍ତ ବୋମାମାଡ଼ କରିଥିବା ନେଇ ମଧ୍ୟ ଅଭିଯୋଗ ହୋଇଛି। ସ୍ଥାନୀୟ ଲୋକଙ୍କ ସୂଚନା ଅନୁସାରେ, ନୂଆବର୍ଷ ଥିବାରୁ କେହି ବାଣ ଫୁଟାଉଥିବେ ବୋଲି ସମସ୍ତେ ଭାବିଥିଲେ, କିନ୍ତୁ ଦୁର୍ବୃତ୍ତ ବୋମା ମାଡ଼ କରି ଏପରି କାଣ୍ଡ ଭିଆଇଛି। ଏହି ବୋମା ମାଡ଼କୁ ନେଇ ଅଭିଯୋଗ ହୋଇଥିବା ସତ୍ତ୍ୱେ ମଧ୍ୟ ପୋଲିସ ଏଭଳି ଅଭିଯୋଗକୁ ସ୍ୱୀକାର କରିନାହିଁ। ତଦନ୍ତ ନ ସରିବା ପର୍ଯ୍ୟନ୍ତ ଏହା ଏକ ବୋମା ମାଡ଼ ମାମଲା ବୋଲି ମାନିବାକୁ ପୋଲିସ ନାରାଜ ଅଛି। ଘଟଣାସ୍ଥଳରୁ ବୋମାର ଟୁକୁଡ଼ା ଅଂଶ କି ବିସ୍ଫୋରକ ସାମଗ୍ରୀ ମିଳିନଥିବାରୁ ପୋଲିସ ବୋମାମାଡ଼ ଅଭିଯୋଗକୁ ପରୋକ୍ଷ ଭାବରେ ଏଡ଼ାଇ ଦେଇଛି। ସ୍ଥାନୀୟ ଲୋକଙ୍କ କହିବା କଥା, ରାତି ପ୍ରାୟ 11:30 ବେଳେ ହଠାତ୍ ଏକ ଭୟଙ୍କର ଶବ୍ଦରେ ସମଗ୍ର ଅଞ୍ଚଳ ଥରି ଉଠିଥିଲା। ନୂଆବର୍ଷ ରାତି ହୋଇଥିବାରୁ କେହି ବାଣ ଫୁଟାଉଥିବେ ବୋଲି ସେମାନେ ପ୍ରଥମେ ଅନୁମାନ କରିଥିଲେ, କିନ୍ତୁ ସ୍ୱାଭାବିକ ଭାବେ ବାଣ ଶବ୍ଦଠାରୁ ଏହା ଥିଲା ବେଶ୍ ଅଧିକ ଭୟଙ୍କର। ପ୍ରାୟ ଭୂମିକମ୍ପ ହେଲା ଭଳି ଅନୁଭୂତ ମଧ୍ୟ ହୋଇଥିଲା। ସେମାନେ ବାହାରକୁ ଚାହିଁବା ପରେ ମୋଦି କେୟାର ଗୋଦାମ ଜଳୁଥିବା ଦେଖି ପୋଲିସ ଓ ଅଗ୍ନିଶମ ବାହିନୀକୁ ଖବର ଜଣାଇଥିଲେ। ସେହିଭଳି ଗୋଦାମ ଭିତରେ ଥିବା କବିରାଜଙ୍କ କହିବା କଥା, ହଠାତ୍ ଏକ ପ୍ରଚଣ୍ଡ ଶବ୍ଦ ଶୁଣି ସେ ବସିଥିବା ରୁମ୍ରୁ ବାହାରି ଆସିଥିଲେ। ସେତେବେଳକୁ ଗୋଦାମର ମୁଖ୍ୟ ଷ୍ଟକ୍ ରୁମ୍ ଜଳୁଥିଲା ଏବଂ ଗୋଟିଏ କାନ୍ଥ ବାହାର ପଟକୁ ଭୁଶୁଡ଼ି ପଡ଼ିଥିଲା। ସେହି କାନ୍ଥ ଝରକା କବାଟ ବିସ୍ଫୋରଣରେ ଉଡ଼ି ଯାଇଥିଲା। ଭଙ୍ଗା ଇଟା ପଡ଼ି ଗ୍ରିଲ୍ ସବୁ ନଷ୍ଟ ହୋଇଯାଇଥିଲା। ଷ୍ଟକ୍ ରୁମ୍ ଭିତର ସାରା ଜଳୁଥିବାରୁ ସେ ଭୟରେ ବାହାରକୁ ପଳାଇ ଆସିବାକୁ ଚେଷ୍ଟା ମଧ୍ୟ କରିଥିଲେ, କିନ୍ତୁ ସିଡ଼ିରେ ଭଙ୍ଗା କାନ୍ଥର ଇଟା ଖଣ୍ଡ ବିଖଣ୍ଡିତ ବିମ୍ ସବୁ ପଡ଼ିଥିବାରୁ ସେ ବାଟ ନ ପାଇ ତଳକୁ ଡେଇଁ ପଡ଼ିଥିଲେ। ସେହି ରୁମ୍ରେ ମୋଦି କେୟାରର ସାବୁନ, ଡିଟରଜେଣ୍ଟ, ସାମ୍ପୋ, ଡିଓଡ୍ରାଣ୍ଟ ଓ ତେଲ ଭଳି ଦାମୀ ଜିନିଷପତ୍ର ମଧ୍ୟ ଥିଲା। ପ୍ରାୟ 31 ଲକ୍ଷ ଟଙ୍କା ସାମଗ୍ରୀ ଏବଂ ନଗଦ 2 ଲକ୍ଷ ଟଙ୍କା ସବୁ ଜଳି ପଡ଼ି ଛାରଖାର ହୋଇଯାଇଥିଲା। କାନ୍ଥ ଫାଟି ଭୁଶୁଡ଼ି ପଡ଼ିଥିବାରୁ ଏହା ବୋମା ମାଡ଼ ବୋଲି ସେ ଦୃଢ଼ତାର ସହିତ କହିଛନ୍ତି। ଏନେଇ ଲକ୍ଷ୍ମୀସାଗର ଥାନା ଅଧିକାରୀଙ୍କ କହିବା କଥା, କୋଠା ଘରଟି ବିପଦପୂର୍ଣ୍ଣ ଅବସ୍ଥାରେ ଥିବାରୁ ତଦନ୍ତ ସରିପାରିନାହିଁ। ଘଟଣାସ୍ଥଳରୁ ବୋମା ବିସ୍ଫୋରଣର କିଛି ବି ସୁରାଗ ମିଳିନାହିଁ। ତେଣୁ ସର୍ଟ ସର୍କିଟ ପରେ ଅଗ୍ନିକାଣ୍ଡରୁ କୌଣସି ସାମଗ୍ରୀ ବିସ୍ଫୋରଣ ହୋଇଥିବା କଥାକୁ ଏଡ଼ାଇ ଦିଆଯାଇ ନପାରେ। ଏଥିସହ ସବୁ ଦିଗରୁ ତଦନ୍ତ ଚାଲିଛି, ପରେ କିଛି ସ୍ପଷ୍ଟ ହୋଇଯିବ ବୋଲି ପୋଲିସ ସୂଚନା ଦେଇଛି। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।